ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ, ବିନ୍ଦାସରେ ଥିବ। ତ ଚାଲ ଷ୍ଟୁଡେଣ୍ଟ, ତମ ପ୍ଲସ୍ କ୍ଲାସ୍ 11 ମ୍ୟାଥମେଟିକ୍ସର ଯେଉଁ ସେକେଣ୍ଡ ଚାପ୍ଟର ଅଛି, କ'ଣ ପିଲେ ତୁମର କାଇନାମେଟିକ୍ସର, ଆଜି ଆମେ ସେକେଣ୍ଡ ପାର୍ଟ ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଫାର୍ଷ୍ଟ ପାର୍ଟ ଭିଡ଼ିଓ ମୁଁ ଦେଖି, ଯଦି ତୁମେ ମାନେ ଦେଖିନ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ତୁମେ ଫାର୍ଷ୍ଟ ପାର୍ଟ ଭିଡ଼ିଓ ଦେଖିଦିଅ, କାହିଁ ସେଇଠି ମୁଁ ଡିଟେଲ୍ସରେ କ'ଣ ଇଣ୍ଟ୍ରୋଡକ୍ସନ୍ ଗୁଡ଼ା ସବୁ ଏକ୍ସପ୍ଲେନ୍ କରିଛି କି ତୁମର କାଇନାମେଟିକ୍ସ କାହାକୁ କୁହାଯାଏ, ୱାନ୍ ଡାଇମେନ୍ସନାଲ ମୋସନ୍ କାହାକୁ କୁହାଯାଏ, ଫ୍ରେମ୍ ଅଫ୍ ରେଫରେନ୍ସ କାହାକୁ କୁହାଯାଏ, ରେଷ୍ଟ ଅବଜେକ୍ଟ କାହାକୁ କୁହନ୍ତି, ପଏଣ୍ଟ ଅବଜେକ୍ଟ କାହାକୁ କୁହନ୍ତି, ବୁଝିପାରିଲ ପିଲେ? ତାପରେ ମୋସନ୍ କାହାକୁ କୁହନ୍ତି। ତ ସେଇ ସବୁ ଜିନିଷରେ ଆମେ ଡିଟେଲ୍ସରେ ବୁଝିଥିଲୁ, ହେଲା। ତ ଟିକେ ଜଷ୍ଟ ଟିକେ ପଛକୁ ଟିକେ ଯିବା। ତ କାଇନେମେଟିକ୍ସ ଆମେ କ'ଣ ପଢ଼ିବା? କାଇନେମେଟିକ୍ସରେ ଆମେ କ'ଣ ପଢ଼ୁଛୁ ପିଲେ? Motion of the object. ତ ଗୋଟେ ଅବଜେକ୍ଟ କ'ଣ କରୁଛି? ଗୋଟେ ପଏଣ୍ଟରୁ ଆଉ ଗୋଟେ, ଗୋଟେ ପଏଣ୍ଟରୁ କିମ୍ବା ଗୋଟେ ପୋଜିସନକୁ ଆଉ ଗୋଟେ ପୋଜିସନକୁ ଯାଉଛି। ତ କ'ଣ ହେଉଛି? ତାର ପୋଜିସନକୁ ଚେଞ୍ଜ କରୁଛି, ତାକୁ ଆମେ କ'ଣ କହୁଛୁ? ମୋସନ୍। ତାକୁ କ'ଣ କହୁଛୁ ପିଲେ? ମୋସନ୍, ହେଲା। ତ ସେମ୍ ଜିନିଷ ବିଷୟରେ ପଢ଼ିବା। ତ ୱାନ୍ ଡାଇମେନ୍ସନାଲ ମୋସନରେ ଆମେ କ'ଣ ପଢ଼ୁଥିଲୁ? ଗୋଟେ ଅବଜେକ୍ଟଟା କ'ଣ କେବଳ ଏଲଙ୍ଗ ଏକ୍ସ ଏକ୍ସିସ୍, କେବଳ କ'ଣ ଗୋଟେ ଏକ୍ସିସ୍ରେ ଯାଉଛି, ଆଇଦର ଏଲଙ୍ଗ ଏକ୍ସ ଏକ୍ସିସ୍, ନହେଲେ ଏଲଙ୍ଗ ୱାଇ ଏକ୍ସିସ୍ କିମ୍ବା ଏଲଙ୍ଗ ଜେଡ୍ ଏକ୍ସିସ୍, ହେଲା। କିନ୍ତୁ ଆଜି ଆମେ ଦେଖିବା ପିଲେ କ'ଣ ଟୁ ଡାଇମେନ୍ସନାଲ ମୋସନ୍। କ'ଣ ପିଲେ ତୁମର ଟୁ ଡାଇମେନ୍ସନାଲ ମୋସନ୍, ହେଲା। ତ ନାଁରୁ ଜଣାପଡ଼ୁଛି ଟୁ ଡାଇମେନ୍ସନାଲ ମୋସନ୍ ମିନ୍ସ, ଦେଖ ପିଲେ, ମୁଁ ଯଦି କହିବି ଡାଇମେନ୍ସନ୍ ୱାର୍ଡ କହିବି, ତ ଡାଇମେନ୍ସନ୍ ମତଲବ ସେତିକିଟା ଏକ୍ସିସ୍। ୱାନ୍ ଡାଇମେନ୍ସନ୍ କହିବି ତ ଗୋଟେ ଏକ୍ସିସ୍, ଟୁ ଡାଇମେନ୍ସନ୍ କହିବି ତ ଦୁଇଟା ଏକ୍ସିସ୍, ଥ୍ରୀ ଡାଇମେନ୍ସନ୍ କହିବି ମିନ୍ସ ତିନିଟା ଏକ୍ସିସ୍, ହେଲା। ତ ଦେଖ, ଟୁ ଡାଇମେନ୍ସନାଲ ମୋସନ୍ କ'ଣ କହୁଛି, ହେଲା। ତ ଫାର୍ଷ୍ଟ ଦେଖ, if only two coordinate are changes with time, then it is called two dimensional motion. କ'ଣ କହୁଛି ବୋଲେ, ଯଦି ଟାଇମ୍ ସହିତ ଦୁଇଟା କୋଅର୍ଡିନେଟ୍ ଚେଞ୍ଜ ହେଉଥିବ, କ'ଣ ପିଲେ ତୁମର ଦୁଇଟା କୋଅର୍ଡିନେଟ୍ ଚେଞ୍ଜ ହେଉଥିବ। ଯେମିତି ଦେଖ, ହେଲା, ଭାବିନିଅ ଅବଜେକ୍ଟଟା ଏଇଠି ଅଛି, ଭାବିନିଅ ଏଇ ପଏଣ୍ଟଟା ହେଉଛି କେତେ, ଭାବିନିଅ 3, 4, ଭାବିନିଅ 3, 4। ତ ମତଲବ କ'ଣ? 3 ମତଲବ କ'ଣ? ଏକ୍ସ ଏକ୍ସିସ୍ରୁ 3 ମିଟର କିମ୍ବା ସେଣ୍ଟିମିଟର କିଛି ଡିଷ୍ଟାନ୍ସରେ ଅଛି, ଆଉ ୱାଇ ଏକ୍ସିସ୍ରେ କେତେ ଅଛି? 4 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି, ହେଲା। ଭାବିନିଅ ସେ ପୋଜିସନ୍ ଚେଞ୍ଜ କଲା, ଏବେ ଏଇଠି ଅଛି, ସେ କ'ଣ ଅଛି ଏବେ? ଏଇଠି ଅଛି ଭାବିନିଅ, ହେଲା। ତାହେଲେ ଏଇଠି ରହିଲା, ଏଇଠି ରହିଲା, ହେଲା। ତ ଭାବିନିଅ ଏଇ ପଏଣ୍ଟକୁ ମୁଁ ଏବେ କ୍ୟୁ କହୁଛି। ତ ଏଇଟା ଭାବିନିଅ କେତେ ଅଛି ତମର ପିଲେ? ଭାବିନିଅ ଏକ୍ସଟା 2 ଅଛି, ୱାଇଟା ବି କେତେ ଅଛି? 2 ଅଛି, ହେଲା। ଏକ୍ସ ବି 2 ଅଛି, ୱାଇ ବି 2 ଅଛି, ହେଲା। ତ ଦେଖ ପିଲେ, ଏକ୍ସ 3 ଥିଲା, 2 ହେଇଗଲା, ଆଉ ୱାଇ 2 4 ଥିଲା, ସେ ବି 2 ହେଇଗଲା, ହେଲା। ତ ଏଠି ଏକ୍ସ ବି ଚେଞ୍ଜ ହେଲା, ୱାଇ ବି ଚେଞ୍ଜ ହେଲା, ଦୁଇଟା କୋଅର୍ଡିନେଟ୍ ଏକା ସହିତ ଚେଞ୍ଜ ହେଲା। ତ ଯେଉଁ ପୋଜିସନରେ, ଯେଉଁ ମୋସନରେ କ'ଣ ହେଉଛି, ଏକାଥରେ ଦୁଇଟା କୋଅର୍ଡିନେଟ୍ ଚେଞ୍ଜ ହୁଏ, ତାକୁ କହନ୍ତି ଟୁ ଡାଇମେନ୍ସନାଲ ମୋସନ। କ'ଣ କହନ୍ତି ପିଲେ? Two dimensional motion. One dimensional motion ବିଷୟରେ ମୁଁ ତୁମକୁ ଡିଟେଲ୍ସରେ ବୁଝେଇଥିଲି, ଆଜି ଆମେ ବୁଝିବା ଟୁ ଡାଇମେନ୍ସନାଲ ମୋସନ। ତ ଟୁ ଡାଇମେନ୍ସନାଲ ମୋସନ କ'ଣ? ଆଟ୍ ଏ ଟାଇମ୍ ତମର କ'ଣ ଟାଇମ୍ ସହିତ, ହେଲା। ଭାବିନିଅ ଏଇଟା କ'ଣ ଟି is equal to ଭାବିନିଅ କ'ଣ 5ଟା ବେଳେ, ଭାବିନିଅ T is equal to time କ'ଣ ଅଛି ବୋଲେ 5ଟା ପିଏମ୍ରେ, 5ଟା ପିଏମ୍ରେ କ'ଣ ଅଛି? ପଏଣ୍ଟଟା ଏଇଠି ଥିଲା। ଏବେ ଟିକେ ଡେରି ପରେ ପଏଣ୍ଟଟା କ'ଣ ଏଇଠି ତଳକୁ ଖସି ଆସିଛି, ହେଲା। ଭାବିନିଅ ଟି is equal to ଏବେ କେତେ ହେଇଛି? 10, କେତେ ହେଇଛି? 10, ଭାବିନିଅ 6ଟା ବାଜିଛି। ଏବେ କ'ଣ ଅଛି? 6ଟା ପିଏମ୍ ହେଇଛି, ହେଲା। 5ଟା ବେଳେ ଏଇଠି ଥିଲା, 6ଟା ବେଳେ ଏଇଠି ପଳେଇ ଆସିଛି, ହେଲା। ତ ଟାଇମ୍ ସହିତ ସେ କ'ଣ ତାର କୋଅର୍ଡିନେଟ୍କୁ ଚେଞ୍ଜ କରିଦେଇଛି, ତା ପୋଜିସନକୁ ଚେଞ୍ଜ କରିଦେଇଛି, ହେଲା। ତ ତାହେଲେ ତ ତାକୁ କ'ଣ କହିବା? ମୋସନ୍ କହିବା। ଯେମିତି ମୁଁ କହିବି ଗୋଟେ ଜାଗାରେ ଅଛି, ମୁଁ ଆଜି ଭାବିନିଅ ଅଛି ରାଉରକେଲାରେ ଅଛି, ହେଲା। 2 ଦିନ ପରେ ମୁଁ ଦେଖିଲି କ'ଣ ଅଛି ତମର ଯାଇକି ମୁଁ ଭୁବନେଶ୍ୱରରେ ଅଛି। ତାହେଲେ ସେ କ'ଣ ଟାଇମ୍ ସହିତ ତମର କ'ଣ ମୁଁ ମୋର ପୋଜିସନ୍ ଚେଞ୍ଜ କରିଦେଲି, ଗୋଟେ ଜାଗାରେ ଥିଲି ଆଉ ଗୋଟେ ଜାଗାକୁ ଗଲି, ତ କ'ଣ ହେଲା? ଟାଇମ୍ ସହିତ ପୋଜିସନ୍ ଚେଞ୍ଜ ହେଇଗଲା, that is your motion. ତାହେଲେ ଯଦି ସେ କହିଛି if two coordinate, ଦୁଇଟା କୋଅର୍ଡିନେଟ୍ ଚେଞ୍ଜ ହେଇଗଲା, ମତଲବ ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍ ଦୁଇଟା କୋଅର୍ଡିନେଟ୍ ଚେଞ୍ଜ ହେଇଗଲା ଟାଇମ୍ ସହିତ, ତାହେଲେ ତାକୁ କହିବା ଆମେ ଟୁ ଡାଇମେନ୍ସନାଲ ମୋସନ୍, ହେଲା। If only two coordinate are changed with time, then it is called two dimensional motion, ହେଲା। An insect କ'ଣ କହିଛି ବୋଲେ, ତ ଏକ୍ସାମ୍ପଲ ଦେଖ, an insect crawling over the floor, ହେଲା। Motion of a car on a circular turn, କ'ଣ କହିଛି? In a circular turn, ହେଲା। ଯେତେବେଳେ ଟର୍ଣ୍ଣିଂ ନେଉଛ ଗୋଟେ ଜିନିଷ, କ'ଣ ନେଉଛ ପିଲା ତୁମେ? ଟର୍ଣ୍ଣିଂ ନେଉଛ। ତ ଏଠି କ'ଣ ଏକ୍ସ କୋଅର୍ଡିନେଟ୍, ୱାଇ କୋଅର୍ଡିନେଟ୍ ଦୁଇଟା ଚେଞ୍ଜ ହେଉଛି, କିନ୍ତୁ ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛ କେବଳ ଗୋଟେ କୋଅର୍ଡିନେଟ୍ ଚେଞ୍ଜ ହେଉଛି, କିନ୍ତୁ ଯେତେବେଳେ ତୁମେ ଟର୍ଣ୍ଣିଂ ନେଉଛ ଏକ୍ସ ବି ଚେଞ୍ଜ ହେଉଛି, ୱାଇ ବି ଚେଞ୍ଜ ହେଉଛି, ବୁଝିପାରିଲ? ଚାଲ ଏବେ ଦେଖ ଥ୍ରୀ ଡାଇମେନ୍ସନାଲ ମୋସନ, ହେଲା। ତ ଟୁ ଡାଇମେନ୍ସନାଲ ମୋସନ ବୁଝିଗଲ, କ'ଣ ହେଉଛି? ଏକ୍ସ ଚେଞ୍ଜ ହେଉଛି, ୱାଇ ଚେଞ୍ଜ ହେଉଛି। ଯେତେବେଳେ ପିଲେ ଦୁଇଟା କୋଅର୍ଡିନେଟ୍ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିବା? ଟୁ ଡାଇମେନ୍ସନାଲ ମୋସନ, ହେଲା। ଏବେ ଥ୍ରୀ ଡାଇମେନ୍ସନାଲ ମୋସନ କ'ଣ? ଯେତେବେଳେ କ'ଣ ତିନିଟା କୋଅର୍ଡିନେଟ୍ ଚେଞ୍ଜ ହେଉଥିବ, ହେଲା। If all the three coordinate changes with time, then it is called three dimensional motion. ଯଦି ତିନିଟା କୋଅର୍ଡିନେଟ୍ ଚେଞ୍ଜ ହେଉଛି, ଏକ୍ସ ବି ଚେଞ୍ଜ ହେଉଛି, ୱାଇ ବି ଚେଞ୍ଜ ହେଉଛି, ତମର ଜେଡ୍ ବି ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିବା? ଥ୍ରୀ ଡାଇମେନ୍ସନାଲ ମୋସନ, ହେଲା। ତ flying of a bird, random motion of a କ'ଣ ରହିଲା ଗ୍ୟାସ୍ ମଲିକୁଲ, ହେଲା। ଦେଖ, ଫ୍ଲାଇଂ ଅଫ୍ ଏ ବର୍ଡ, ତ ବାର୍ଡ ଯେତେବେଳେ ଭାବିନିଅ ଗୋଟେ ଚଢ଼େଇଟା କ'ଣ କରୁଛି? ଉଡ଼ୁଛି, ହେଲା। ଭାବିନିଅ ଏମିତି ହାୱାରେ ଗୋଟେ ଚଢ଼େଇଟା ଉଡ଼ୁଛି, ତ କ'ଣ କରୁଛି ଦେଖ, ଏକ୍ସ ଏକ୍ସିସ୍ କ'ଣ ଏକ୍ସ ୱାଇ ଜେଡ୍ ତାର ତିନିଟା କୋଅର୍ଡିନେଟ୍ ଯାକ ଚେଞ୍ଜ ହେଇଯାଉଛି। କ'ଣ ହେଇଯାଉଛି? ତିନିଟା କୋଅର୍ଡିନେଟ୍ କ'ଣ ହେଇଯାଉଛି? ଚେଞ୍ଜ ହେଇଯାଉଛି, ହେଲା। ଭାବିନିଅ ଗୋଟେ ଚଢ଼େଇଟା ଏଇଠି ଉଡ଼ୁଛି, ହେଲା। ତ କ'ଣ ହେଉଛି ବୋଲେ ସେ ଭାବିନିଅ ଏଇ ପଏଣ୍ଟରୁ ଷ୍ଟାର୍ଟ କଲା, ଭାବିନିଅ ସେ ଏଇ ଓରିଜିନରୁ ଷ୍ଟାର୍ଟ କଲା, ତ ଥ୍ରୀ ଡାଇମେନ୍ସନାଲ ମୋସନ ଇଏ ହେଉଛି ତମର ଥ୍ରୀ ଡାଇମେନ୍ସନାଲ ମୋସନ, ହେଲା। ତ ଭାବିନିଅ ଗୋଟେ ଚଢ଼େଇଟା କ'ଣ ଅଛି ବୋଲେ ଦେଖ, ଏଇଟା ରହିଲା ତୁମର ଓରିଜିନ୍, ହେଲା। ଆଉ କ'ଣ ରହିଲା? ଜେଡ୍ ଏକ୍ସିସଟା ଏଇଠି ଅଛି, ଜେଡ୍ ଏକ୍ସିସଟା କ'ଣ ଅଛି? ଏଇଠି ଅଛି, ହେଲା। ତ ଏଇଟା ଭାବିନିଅ ଏକ୍ସ, ଏଇଟା ରହିଲା ପିଲେ ତୁମର ୱାଇ, ଆଉ ଏଇଟା ରହିଲା ପିଲେ ତୁମର ଜେଡ୍, ଏଇଟା ରହିଲା ଜେଡ୍ ଏକ୍ସିସ୍, ଠିକ୍ ଅଛି। ତ ଜେଡ୍ ଏକ୍ସିସଟାକୁ ମୁଁ ଏମିତି ଡ୍ର କରିଦେଉଛି, ଏଇଟା ରହିଲା ଜେଡ୍ ଏକ୍ସିସ୍, ହେଲା।
ଭାବିନି ଗୋଟେ ଚଢ଼େଇଟା ଉଡ଼ୁଛି। ତ ଗୋଟେ ଚଢ଼େଇଟା ଉଡ଼ୁଛି ମତଲବ କ'ଣ? ଏକ୍ସ ଏକ୍ସିସ୍, ତାର ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଆଉ ଜେଡ୍ ଏକ୍ସିସ୍ ସବୁ ଜିନିଷ କ'ଣ ହେଉଛି? ଚେଞ୍ଜ ହେଉଛି। କାହିଁକି? ସେ ତାର ହାଇଟ୍ ବି ମଧ୍ୟ ଚେଞ୍ଜ କରୁଛି। ଜେଡ୍ ଏକ୍ସିସ୍କୁ ତମେ ହାଇଟ୍ ବୋଲି କନସିଡର କର, ବୁଝିପାରିଲ? ଜେଡ୍ ଏକ୍ସିସ୍କୁ ତମେ କ'ଣ ହାଇଟ୍ ବୋଲି କନସିଡର କର, ହେଲା। ତ ଚଢ଼େଇଟା କେତେବେଳେ ଏଇଠି ଉଡ଼ୁଛି, କେତେବେଳେ ଉପରକୁ ଟିକେ ଯାଉଛି, କେତେବେଳେ ଟିକେ ତଳକୁ ଆସୁଛି, କେତେବେଳେ ଆଉ ଟିକେ ଉପରକୁ ଉଠୁଛି। ତ ଚଢ଼େଇ କ'ଣ ନିଜର ହାଇଟ୍ ବି ଚେଞ୍ଜ କରୁଛି, ହେଲା। ତ କ'ଣ ହେଉଛି ସେଇଠି? ସେ କ'ଣ କରୁଛି? ତାର ତିନିଟା ଡାଇମେନସନ୍ ଯାକ ଚେଞ୍ଜ କରୁଛି। ଏକ୍ସ ବି ଚେଞ୍ଜ କରୁଛି, ୱାଇ ବି ଚେଞ୍ଜ କରୁଛି, ଜେଡ୍ ବି ଚେଞ୍ଜ କରୁଛି, ବୁଝିପାରିଲ ପିଲେ? ତାହେଲେ ସିମ୍ପଲ୍ ତମେ ବୁଝିଗଲ କ'ଣ ୱାନ୍ ଡାଇମେନ୍ସନାଲ ମୋସନରେ କ'ଣ ହେଉଛି? କେବଳ ଅବଜେକ୍ଟଟା କ'ଣ ନିଜର ଗୋଟେ ଡାଇରେକ୍ସନ କ'ଣ କରୁଥିବ, ଗୋଟେ ଡାଇମେନସନ୍ ଚେଞ୍ଜ କରୁଥିବ ଟାଇମ୍ ସହିତ, କେବଳ ଗୋଟେ ଡାଇମେନସନ୍ ଚେଞ୍ଜ କରୁଥିବ, ହେଲା। ତ ଯେତେବେଳେ କ'ଣ ଗୋଟେ ଅବଜେକ୍ଟଟା ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ସେ କ'ଣ କରୁଛି ପିଲେ? ୱାନ୍ ଡାଇମେନ୍ସନାଲ ମୋସନ୍ କରୁଛି। ନେକ୍ସଟ ଯେତେବେଳେ କ'ଣ ଟୁ ଡାଇମେନ୍ସନାଲ କେତେବେଳେ? ଯେତେବେଳେ ଗୋଟେ କ'ଣ ଅବଜେକ୍ଟ କ'ଣ କରୁଛି ପିଲେ? ଯେତେବେଳେ ଗୋଟେ ଅବଜେକ୍ଟ ହେଲା ଟାଇମ୍ ସହିତ ନିଜର ଦୁଇଟା ଡାଇମେନସନ୍ ଚେଞ୍ଜ କରୁଛି, ଏକ୍ସ ବି ଚେଞ୍ଜ କରୁଛି, ୱାଇ ବି ଚେଞ୍ଜ କରୁଛି, ତାକୁ ଆମେ କହୁଛୁ ଟୁ ଡାଇମେନ୍ସନାଲ ମୋସନ୍, ହେଲା। ଯେତେବେଳେ ତମେ ଗୋଟେ ଜାଗାରେ ଟର୍ଣ୍ଣିଂ ନେଉଛ, କ'ଣ କରୁଛ? ଗୋଟେ ଜାଗାରେ ଟର୍ଣ୍ଣିଂ ନେଉଛ, ତ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଦୁଇଟା ଜିନିଷ ଚେଞ୍ଜ ହେଇଯାଉଛି। କ'ଣ ହେଉଛି? ତମର ଦୁଇଟା ଜିନିଷ ଚେଞ୍ଜ ହେଇଯାଉଛି, ହେଲା। ତ ସେମ୍ ଜିନିଷ ଏବେ ଲାଷ୍ଟକୁ ଆସିବା ଥ୍ରୀ ଡାଇମେନ୍ସନାଲ ମୋସନ୍। ତ ଥ୍ରୀ ଡାଇମେନ୍ସନାଲ ମୋସନ୍ ମିନ୍ସ ତମର X axis, Y axis, Z axis ତିନିଟା ଜିନିଷ ଚେଞ୍ଜ ହେଉଛି। ତ ଜେଡ୍ ଏକ୍ସିସ୍କୁ ତମେ ହାଇଟ୍ ବୋଲି କନସିଡର କର। ତାହେଲେ ତମେ କ'ଣ କରୁଛ ପିଲେ? ଚାଲ ଭାବିନେ ଗୋଟେ ଜାଗାରୁ ଗୋଟେ ଜାଗାରୁ ଏମିତି କ'ଣ କରୁଛ, କ'ଣ ଗୋଟେ ଚଢ଼େଇଟା ଉଡ଼ି ଉଡ଼ି ଯାଉଛି। କ'ଣ ଚଢ଼େଇଟା କ'ଣ ଗୋଟେ ଜାଗାରୁ ଉଡ଼ି ଉଡ଼ି ଯାଉଛି, ସେ ତାର ହାଇଟ୍ ବି ମଧ୍ୟ ଚେଞ୍ଜ କରି କରି ଯାଉଛି, ହେଲା। କ'ଣ ଚଢ଼େଇଟା ସବୁବେଳେ କ'ଣ ଗୋଟେ ସେମ୍ ହାଇଟ୍ରେ ତ ଯାଉନଥିବ ନା, ଯେ ହାଇଟ୍ ମଧ୍ୟ କ'ଣ ସେ ଚେଞ୍ଜ କରି କରି ଯାଉଛି। ତାହେଲେ ସେ କ'ଣ ନିଜର ତିନିଟା ଡାଇମେନସନ୍ ଚେଞ୍ଜ କରୁଛି, ଏକ୍ସ ମଧ୍ୟ ଚେଞ୍ଜ କରୁଛି, ୱାଇ ମଧ୍ୟ ଚେଞ୍ଜ କରୁଛି, ଜେଡ୍ ମଧ୍ୟ ଚେଞ୍ଜ କରୁଛି। ତାକୁ କୁହନ୍ତି ଥ୍ରୀ ଡାଇମେନ୍ସନାଲ ମୋସନ୍। କ'ଣ କହୁଛି ପିଲେ? Three dimensional motion. If all the coordinate ମତଲବ three coordinate ହେଲା changes with time, then it is called three dimensional motion, ହେଲା। Flying of a bird, random motion of a gas molecule. ତ gas molecule ମତଲବ ଦେଖ ବୋଲେ ଏବେ ଗ୍ୟାସର ମଲିକୁଲ କେମିତି ଥାଏ ମୁଁ ଯଦି କହିବି, ତମେ ଯଦି ଦେଖିବ ଗ୍ୟାସର ଷ୍ଟ୍ରକ୍ଚର କ'ଣ ହେଲା, ସବୁ ଜିନିଷ କ'ଣ ରାଣ୍ଡମ୍ ମୋସନ୍, ବହୁତ ଦୂର ଦୂରରେ ଥାନ୍ତି, ହେଲା। ଏବେ କ'ଣ କହୁଛି, ମୁଁ ଏବେ କାହାକୁ ଖୋଲିଦେଲି, ଭାବିନେ ଗ୍ୟାସଟା ଗୋଟେ ବକ୍ସ ଭିତରେ ଥିଲା, ତାକୁ ଖୋଲିଦେଲି, ତ ଗ୍ୟାସଟା କ'ଣ ସବୁଆଡ଼େ ଇଆଡ଼େ ସିଆଡ଼େ ସବୁଆଡ଼େ ସ୍ପ୍ରେଡ୍ ହେଇଯିବ। ଗ୍ୟାସଟା କ'ଣ ସବୁଆଡ଼େ ସ୍ପ୍ରେଡ୍ ହେଇଯିବ। ତ ତାକୁ କୁହନ୍ତି କ'ଣ ପିଲେ? ଥ୍ରୀ ଡାଇମେନ୍ସନାଲ ମୋସନ୍। କ'ଣ ପିଲେ ତୁମର? ଥ୍ରୀ ଡାଇମେନ୍ସନାଲ ମୋସନ୍, ହେଲା। ନେକ୍ସଟ ଦେଖିବା ପିଲେ ଦୁଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଗୋଟେ ରହିଲା ଡିଷ୍ଟାନ୍ସ, ଗୋଟେ ରହିଲା ଡିସପ୍ଲେସମେଣ୍ଟ। କ'ଣ କହନ୍ତି ପିଲେ? ଡିଷ୍ଟାନ୍ସ ଆଉ ଗୋଟେ ରହିଲା ଡିସପ୍ଲେସମେଣ୍ଟ, ହେଲା। ଚାଲ ଏସବୁ ଲିଭେଇ ଦେଉଛି, ହେଲା। ତ ଦେଖ ପିଲେ, ତ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କ'ଣ ଟିକେ ଧ୍ୟାନ ସେ ବୁଝ, ହେଲା। ଭାବିନିଅ, ହେଲା, ତମେ ଘରୁ ବାହାରୁଛ, ଏଇଟା ତମ ଘର, ଆଉ ତମେ ସ୍କୁଲକୁ ଯାଉଛ, ହେଲା। କ'ଣ କରୁଛ ବୋଲେ ଘରୁ ବାହାରୁଛ, ସ୍କୁଲକୁ ଯାଉଛ, ହେଲା। ତ ବହୁତ ସାରା ରାସ୍ତା ଅଛି, ଏମିତି ଗୋଟେ ରାସ୍ତା ପଡ଼ିଛି, ଏମିତି ଗୋଟେ ରାସ୍ତା ଅଛି, ଏମିତି ଗୋଟେ ଅଛି, ହେଲା। ଦେଖ ପିଲେ, ହେଲା। ତ ଏଇଠୁ ତମ ଘରୁ ସ୍କୁଲକୁ ତମର ଭାବିନିଅ କେତେ ଅଛି? 10 କିଲୋମିଟର ଡିଷ୍ଟାନ୍ସ ଅଛି। କେତେ ଅଛି? 10 କିଲୋମିଟର ଡିଷ୍ଟାନ୍ସ ଅଛି, ହେଲା। ଏବେ ତମେ ଯଦି ଘରୁ ଡାଇରେକ୍ଟ ବାହାରି ସ୍କୁଲରେ ପହଞ୍ଚିଗଲ, ତ ଡିଷ୍ଟାନ୍ସ କେତେ ଅଛି? 10 କିଲୋମିଟର, ହେଲା। ଏବେ ଭାବିଲେ ତମେ ଦିନେ କ'ଣ କଲ ପିଲେ? ତମେ ଘରୁ ବାହାରିଲ, ସିଧା ନ ଯାଇକି ତମ ସାଙ୍ଗ ଘରକୁ ଗୋଟେ ଗଲ, ହେଲା। ତ ସାଙ୍ଗ ଭାବିନିଅ P1, ହେଲା। ଆଉ ଗୋଟେ ସାଙ୍ଗ ଘରକୁ ଗଲ, ଭାବିନିଅ P2, ତ ତା ଘରକୁ ଗଲ, ହେଲା। ସିଏ ଭାବିନିଅ 3 କିଲୋମିଟର ଡିଷ୍ଟାନ୍ସ ତମ ଘରୁ ତମ ସାଙ୍ଗ ଘରକୁ, ହେଲା। ଆଉ ଗୋଟେ ସାଙ୍ଗ ସେଇ ତା ସହିତ ମିଶିକି ପୁଣି ତା ଘରକୁ ଗଲ, ତ P1ରୁ P2କୁ ଡିଷ୍ଟାନ୍ସ କେତେ ଭାବିନିଅ? 5 କିଲୋମିଟର, ହେଲା। P2ରୁ ତାପରେ P2ରୁ ତମେ ତିନି ଜଣ ମିଶିକି ତମେ ସ୍କୁଲକୁ ଆସିଲ, ଏଇଠୁ ଡିଷ୍ଟାନ୍ସ ଭାବିନିଅ ତମର 6 କିଲୋମିଟର, ବୁଝିପାରିଲ? ତ ତାହେଲେ କ'ଣ କଲ ଦେଖ, ଏଇଠି କ'ଣ କଲ ତମେ? ଏଇଠି ଗଲ, ଫାଷ୍ଟ ଘରୁ ବାହାରିଲ, ତ P1କୁ ଗଲ, ତ ଗୋଟେ ସାଙ୍ଗ ଘରକୁ ଗଲ, ତାପରେ ତା ସହିତ ମିଶିକି ତମେ କ'ଣ P2କୁ ଗଲ, ତାପରେ ତିନି ଜଣ ମିଶିକି ସ୍କୁଲକୁ ଆସିଲ। ତାହେଲେ ତମେ ଟୋଟାଲ କେତେ ଡିଷ୍ଟାନ୍ସ କଭର କଲ? 3 କିଲୋମିଟର। କେତେ? 3 kilometre plus 5 kilometre plus 6 kilometre, ହେଲା। ତ 6 5 11, 12 13 14, ହେଲା। ତ କେତେ କଭର କଲ? 14 କିଲୋମିଟର ଡିଷ୍ଟାନ୍ସ କଭର କଲ। କେତେ ପିଲା ତମର? 14 କିଲୋମିଟର ଡିଷ୍ଟାନ୍ସ କଭର କଲ, ହେଲା। ଏଇଟା ହେଉଛି ଡିଷ୍ଟାନ୍ସ। ଡିସପ୍ଲେସମେଣ୍ଟ କାହାକୁ କୁହାଯାଏ? ସର୍ଟେଷ୍ଟ ଡିଷ୍ଟାନ୍ସକୁ ଡିସପ୍ଲେସମେଣ୍ଟ କୁହାଯାଏ। କ'ଣ କୁହନ୍ତି ପିଲେ? ସର୍ଟେଷ୍ଟ ଡିଷ୍ଟାନ୍ସ। ତମ ଘରୁ ସ୍କୁଲକୁ ଯିବା ପାଇଁ ସବୁଠୁ ଛୋଟ ରାସ୍ତା କୋଉଟା? 10 kilometre, that is your displacement, ହେଲା। ତ ମନେ ରଖ, ଡିସପ୍ଲେସମେଣ୍ଟ କାହାକୁ କୁହାଯାଏ? ସର୍ଟେଷ୍ଟ ଡିଷ୍ଟାନ୍ସ, ଯୋଉଟାକୁ ତମେ କ'ଣ ଜେନେରାଲି ସର୍ଟକଟ୍ ବୋଲି କହୁଛ, ସେଟାକୁ କହନ୍ତି ଡିସପ୍ଲେସମେଣ୍ଟ। ସେଟାକୁ କ'ଣ କହନ୍ତି ପିଲେ? ଡିସପ୍ଲେସମେଣ୍ଟ, ହେଲା। ଆଉ ଡିଷ୍ଟାନ୍ସ କ'ଣ ବୁଝିପାରିଲ ପିଲେ? ତୁମେ ଭାବିଲେ ଅଲଗା ରାସ୍ତାରୁ ଗଲ, that is called distance. That is called ପିଲେ କ'ଣ ତମର ଡିଷ୍ଟାନ୍ସ, ବୁଝିପାରିଲ ପିଲେ? ତ ଦେଖ, ଡିଷ୍ଟାନ୍ସ କ'ଣ? The total length of the path. କ'ଣ କହୁଛି ପିଲେ? Total length of the path covered by the particle is called distance. କ'ଣ? ଟୋଟାଲ ଲେନ୍ଥ, ହେଲା। ଟୋଟାଲ କେତେ ଡିଷ୍ଟାନ୍ସ କଭର କଲ, ବୁଝିପାରିଲ ପିଲେ? ଟୋଟାଲ ପାଥ୍ କେତେ କଭର କଲ? ଏଚ୍ ପଏଣ୍ଟରୁ P1 କୁ ଗଲ 3 କିଲୋମିଟର, P1ରୁ ତମେ P2 କୁ ଗଲ 5 କିଲୋମିଟର, P2ରୁ ତମେ 6 କେତେ ଏସ୍ କୁ ଆସିଲ 6 କିଲୋମିଟର। ତ ଟୋଟାଲ କୁ ଆଡ୍ କରିଦେଲି, ଏଇଟା ହେଲା ତମର କ'ଣ? ଡିଷ୍ଟାନ୍ସ। ଏଇଟା କ'ଣ ପିଲେ ତମର ଡିଷ୍ଟାନ୍ସ, ହେଲା। ଏବେ ଡିସପ୍ଲେସମେଣ୍ଟ କ'ଣ? It is the minimum distance between two position of the object and it is directional, ହେଲା। ଦେଖ, ଏବେ ଡିସପ୍ଲେସମେଣ୍ଟ କ'ଣ? ସର୍ଟେଷ୍ଟ ଡିଷ୍ଟାନ୍ସ। ତମ ଘରୁ ତମ ସ୍କୁଲକୁ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ? ଭାବିନି ଏଇ ଜାଗାଟା ସବୁଠୁ ସର୍ଟେଷ୍ଟ ଜାଗା, କେତେ ଡିଷ୍ଟାନ୍ସ ହେଉଛି? କେତେ କ'ଣ ହେଉଛି ବୋଲେ ତୁମର 10 କିଲୋମିଟର ହେଲା। ତ ସର୍ଟେଷ୍ଟ ଡିଷ୍ଟାନ୍ସକୁ କହନ୍ତି କ'ଣ? ଡିସପ୍ଲେସମେଣ୍ଟ। ସର୍ଟେଷ୍ଟ ଡିଷ୍ଟାନ୍ସ କହନ୍ତି କ'ଣ? ଡିସପ୍ଲେସମେଣ୍ଟ। ଆଉ ଏଇଟା ଗୋଟେ କ'ଣ ପର୍ଟିକୁଲାର ଡାଇରେକ୍ସନ୍ ହେଲା, ତାର ପର୍ଟିକୁଲାର ଡାଇରେକ୍ସନ୍ ଥିବ, ତାକୁ କହନ୍ତି କ'ଣ? ଭେକ୍ଟର କ୍ୱାଣ୍ଟିଟି ହେଲା। ଦେଖ, କ'ଣ କରେ, ଡିଷ୍ଟାନ୍ସର କିଛି ଡାଇରେକ୍ସନ୍ ନଥାଏ, ତମେ ଯୁଆଡ଼େ ଇଚ୍ଛା ଯାଇକି ବୁଲି ବାଲି ବୁଲି ବାଲି ତମ ସ୍କୁଲକୁ ଆସିଲ ହେଲା। କିନ୍ତୁ ଏଇଠି କ'ଣ ଗୋଟେ ପର୍ଟିକୁଲାର ରାସ୍ତା ଅଛି, ଗୋଟେ ପୁରା ମେନ୍ ରୋଡ଼ ପଡ଼ିଛି, ସିଧା ତମ ଘରୁ ନେଇକି ସ୍କୁଲ ଯାଏ। ତ ୟାର କ'ଣ ଗୋଟେ ପର୍ଟିକୁଲାର ଡାଇରେକ୍ସନ୍ ଥାଏ, କିନ୍ତୁ ଡିଷ୍ଟାନ୍ସର କିଛି ଡାଇରେକ୍ସନ୍ ନଥାଏ। ତ ମନେ ରଖିଥାଅ, ଡିଷ୍ଟାନ୍ସ କାହାକୁ କହନ୍ତି? The total path, the total length କିମ୍ବା total path covered by the particle ହେଲା, କିମ୍ବା ଗୋଟେ ବଡି ଯେତିକି କ'ଣ କରୁଛି, ପାଥକୁ କଭର କରି କରି ଯାଉଛି ହେଲା, ଯେତିକି ରାସ୍ତାକୁ ସେ କଭର କରି କରି ଯାଉଛି, ଟୋଟାଲଟାକୁ ମିଶାଇଲେ ତାକୁ କହନ୍ତି ଡିଷ୍ଟାନ୍ସ। ଡିସପ୍ଲେସମେଣ୍ଟ କାହାକୁ କହିବା? ସବୁଠୁ ଛୋଟ ଡିଷ୍ଟାନ୍ସ, ଯେଉଁଟା କହନ୍ତି ସର୍ଟେଷ୍ଟ ଡିଷ୍ଟାନ୍ସ ହେଲା। ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ସବୁଠୁ ଛୋଟ କ'ଣ ସ୍ମଲେଷ୍ଟ ଡିଷ୍ଟାନ୍ସକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହିଥାଉ। କ'ଣ? ସ୍ମଲେଷ୍ଟ ଡିଷ୍ଟାନ୍ସକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହିବା ହେଲା। ତ ଭାବ ପିଲେ ହେଲା, ଏଚ୍ରୁ ଆଉ ଗୋଟେ ରାସ୍ତା ଅଛି ଏପଟୁ ଯାଇକି ହେଲା, ସିଏ ଆସୁଛି କେତେ? 18 କିଲୋମିଟର ହେଲା। ତାହେଲେ ଗୋଟେ ରାସ୍ତା ଅଛି 10 କିଲୋମିଟର, ଗୋଟେ ରାସ୍ତା ଅଛି 18 କିଲୋମିଟର, ଇଆଡ଼େ ବୁଲିଗଲ କେତେ ଆସିଲା? 14 କିଲୋମିଟର ହେଲା। ତ 14 କିଲୋମିଟର, 18 କିଲୋମିଟର, ଏଗୁଡ଼ା ସବୁ କ'ଣ ଡିଷ୍ଟାନ୍ସ, କିନ୍ତୁ ସବୁଠୁ ଛୋଟ distance, that is called displacement. ତ ସବୁଠୁ ସ୍ମଲେଷ୍ଟ ଡିଷ୍ଟାନ୍ସଟାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହିଥାଉ। କ୍ଲିୟର ପିଲେ? ତ ସେଇଟା ଲେଖା ହେଇଛି the total length of the path ହେଲା। ତ ତମର ଡିଷ୍ଟାନ୍ସ କ'ଣ? ଟୋଟାଲ କେତେ ଡିଷ୍ଟାନ୍ସ, କେତେ ପାଥକୁ କଭର କଲ, the total length of the path cover by the particle is called distance. ଠିକ୍ ଅଛି। ଏବେ ଡିସପ୍ଲେସମେଣ୍ଟ କ'ଣ? It is the minimum distance between the two position, minimum distance between the two position of the object and it is directional. କ'ଣ ପିଲେ? ଏଇଟା ଡାଇରେକ୍ସନାଲ, ମତଲବ ଗୋଟେ ପର୍ଟିକୁଲାର ଡାଇରେକ୍ସନ ଥିବ ହେଲା, ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହିପାରିବା। ତାହେଲେ ଦେଖ, ତାହେଲେ ଡିସପ୍ଲେସମେଣ୍ଟର କ'ଣ ଥାଏ? ଡାଇରେକ୍ସନ ଥାଏ, ତାକୁ ଆମେ କ'ଣ କହିବା? Vector quantity. ଆଉ ଡିଷ୍ଟାନ୍ସର କିଛି ଡାଇରେକ୍ସନ ନଥାଏ, ସେଥିପାଇଁ ତାକୁ ସ୍କେଲର କ୍ୱାଣ୍ଟିଟି କୁହାଯାଏ। କ'ଣ? ସ୍କେଲର କ୍ୱାଣ୍ଟିଟି। ଦେଖିପାରୁଛ, କିଛି ଡାଇରେକ୍ସନ ନାହିଁ, ଯୁଆଡ଼େ ଇଚ୍ଛା ଯୁଆଡ଼େ ଇଚ୍ଛା ବୁଲି ବୁଲି ଗଲାଣି ସେ ହେଲା। ଚାଲ ଟୁ the final position. ଏଠି ଦେଖ ହେଲା, ଭାବିନିଅ ଇନିସିଆଲ ପୋଜିସନ, ଏଇଟା ଫାଇନାଲ ପୋଜିସନ, ତୁମ ଏଇଠୁ ଏଠିକି ଯିବାର ଅଛି ହେଲା। ଇଏ ଗୋଟେ ରାସ୍ତା ଅଛି ଆଉ ଏଟା ଗୋଟେ ରାସ୍ତା ଅଛି, ଦେଖିପାରୁଥିବ। ତାହେଲେ ଓ ବି ଏଇଟା ହେଉଛି ତୁମର କ'ଣ? ଡିସପ୍ଲେସମେଣ୍ଟ। ଓ ବି କ'ଣ? ଡିସପ୍ଲେସମେଣ୍ଟ। ଓ ବି ହେଉଛି କ'ଣ ପିଲେ ତୁମର? ଡିସପ୍ଲେସମେଣ୍ଟ ହେଲା। ଆଉ ଯଦି ଓ ରୁ ଏ କୁ ଯିବି, ଏ ରୁ ବି କୁ ଆସିବି ହେଲା, ସେଟା ହେଉଛି ତୁମର ଡିଷ୍ଟାନ୍ସ। ସେଟା ହେଉଛି କ'ଣ ପିଲେ ତୁମର ଡିଷ୍ଟାନ୍ସ। ବୁଝିପାରିଲ ପିଲେ? ଓ ରୁ ବି କୁ ମୁଁ ଯଦି ଡାଇରେକ୍ଟ ପଳାଉଛି, ସେଟା କ'ଣ? Shortest distance, that is called displacement. ଆଉ ଯଦି ଓ ରୁ ଏ କୁ ଗଲି, ପୁଣି ଏ ରୁ ଯାଇକି ବି କୁ ଆସିଲି, that is your distance, that is your କ'ଣ ପିଲେ? ଡିଷ୍ଟାନ୍ସ। କ୍ଲିୟର ହେଇଗଲା? ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଦେଖ ହେଲା, ଏସବୁ ଜିନିଷ ବୁଝିଗଲ ପିଲେ ହେଲା। ଚାଲ ଭାବିନିଅ ହେଲା, ସେମ୍ ଜିନିଷ ଭାବିନିଅ, ତମ ଘର ଅଛି, ଇଏ ତମ ସ୍କୁଲ ଅଛି ହେଲା। ତ ଏଇଠୁ ଡିଷ୍ଟାନ୍ସ ହେଉଛି କେତେ ପିଲେ? ଘରୁ ସ୍କୁଲକୁ ଗଲ କେତେ? 10, କେତେ? 10 କିଲୋମିଟର ହେଲା, 10 କିଲୋମିଟର ହେଲା। ତମେ 10 କିଲୋମିଟର ସକାଳେ ଗଲ ହେଲା, ତ 10 କିଲୋମିଟର ପୁଣି ସକାଳେ ଘରକୁ କ'ଣ ଆସିଲ? ସ୍କୁଲ ଛୁଟି ହେଲା, ଘରକୁ ଫେରି ଆସିଲ ହେଲା। ତ ମୁଁ ଯଦି କହିବି କେତେ ଡିଷ୍ଟାନ୍ସ କଭର କଲ, ତ ମୁଁ ଯଦି ପଚାରିବି କେତେ ଡିଷ୍ଟାନ୍ସ କଭର କଲ, ତ ଗଲ 10 କିଲୋମିଟର, ଆସିଲ ବି ପୁଣି କ'ଣ ସେମ୍ 10 କିଲୋମିଟର, ତାହେଲେ ଡିଷ୍ଟାନ୍ସଟା କେତେ ହେବ ପିଲେ ତୁମର? ଡିଷ୍ଟାନ୍ସ କେତେ? 10 ପ୍ଲସ୍ 10, ତ ଟୋଟାଲ 20 କିଲୋମିଟର ଡିଷ୍ଟାନ୍ସ ହେଲା। ହେଲା, ଟୋଟାଲ ଡିଷ୍ଟାନ୍ସ କେତେ ହେଲା? 20 କିଲୋମିଟର। ଡିଷ୍ଟାନ୍ସ କେତେ ହେଲା ପିଲେ? 20 କିଲୋମିଟର। ମନେ ରଖିଥାଅ ହେଲା। ଗଲ ସକାଳେ 10 କିଲୋମିଟର, ଗଲ ସକାଳେ 10 କିଲୋମିଟର, ଆସିଲ 10 କିଲୋମିଟର ହେଲା, ତ ଟୋଟାଲଟା କେତେ ହେଲା? 20। ତ ଟୋଟାଲ କେତେ ହେଲା ତୁମର? 20 ହେଲା। କିନ୍ତୁ ମୁଁ ଯଦି ପଚାରିବି ପିଲେ ହେଲା, ମୁଁ ଯଦି ପଚାରିବି ଏଇଟା କ'ଣ ହେଲା? ଡିଷ୍ଟାନ୍ସ। ତ ଡିସପ୍ଲେସମେଣ୍ଟ କେତେ ହେଲା? କ'ଣ ହେଲା? ଡିସପ୍ଲେସମେଣ୍ଟ କେତେ ହେଲା? ତ ଡିସପ୍ଲେସମେଣ୍ଟ କେତେ ଦେଖ, ଡିସପ୍ଲେସମେଣ୍ଟ ହେଉଛି କ'ଣ? ଡାଇରେକ୍ସନାଲ ହେଲା। ତ ଗଲ କେତେ କିଲୋମିଟର? ଭାବିନିଅ 10 କିଲୋମିଟର, ଆସିଲ ତ ସେଇଟା କ'ଣ -10 କିଲୋମିଟର କହିବା ହେଲା, -10 କିଲୋମିଟର ହେଲା। ଯୋଉଠୁ ଆସିଥିଲ ଫାଷ୍ଟ ଘରୁ ସ୍କୁଲକୁ ଗଲ, ପୁଣି ସ୍କୁଲରୁ କ'ଣ ଆସିଲା? ଘରକୁ ଫେରି ଆସିଲ ହେଲା। ତ ଯୋଉଠୁ ଷ୍ଟାର୍ଟ କରିଥିଲ ସେଇଠି ଆସିକି ଫେରିକି ପହଞ୍ଚିଗଲ, ତାହେଲେ ଏଇଟା କଟିକି କେତେ ହେଇଯିବ? 0 ହେଇଯିବ। -10 ପ୍ଲସ୍ 10 କଟିକି 0 ହେଇଯିବ। କାହିଁକି? ଗଲ କେଉଁ ଡାଇରେକ୍ସନରେ? ଏଇ ଡାଇରେକ୍ସନରେ, ଏଇଟା କେତେ? 10 କିଲୋମିଟର। ଯଦି ଆସୁଛ ସେଇ ଡାଇରେକ୍ସନରେ, ତାକୁ ଆମେ କ'ଣ କହିବା? ତାର ଅପୋଜିଟ୍ ଡାଇରେକ୍ସନରେ ଆସୁଛ। ଏବେ ଆସୁଛ କ'ଣ ଏଇ ଡାଇରେକ୍ସନରେ ଆସିବ, ଘରକୁ ଫେରିବ ନା, ସେଟାକୁ ଆମେ -10 କିଲୋମିଟର। ତ ଡିସପ୍ଲେସମେଣ୍ଟ କେତେ ହେଇଯିବ? 0 ହେଇଯିବ। ମନେ ରଖିଥାଅ ପିଲା ହେଲା, ଡିଷ୍ଟାନ୍ସ କେବେ 0 ହେବନି, ଡିଷ୍ଟାନ୍ସ କ'ଣ ଆଡ୍ ହେଇଯାଏ ହେଲା। ଡିସପ୍ଲେସମେଣ୍ଟ କ'ଣ ହେଇଯାଏ? ଡାଇରେକ୍ସନାଲ ଥାଏ, ସେଥିପାଇଁ କ'ଣ ହେଇଯାଏ? ଡିସପ୍ଲେସମେଣ୍ଟ ଯଦି କ'ଣ ହେଉଛି ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟକୁ ଆସିଗଲା, ତାହେଲେ ଡିସପ୍ଲେସମେଣ୍ଟ 0 ହେଇଯିବ। ବୁଝିପାରିଲ? ତ ଦେଖ, ଏଇଟା ଦେଖ, ଗୋଟେ ସର୍କଲ୍ ଅଛି। ମୁଁ ଯଦି ପଚାରିବି ଏଇଠୁ ବାହାରିଲି, ଏଇଠୁ ମୁଁ ସକାଳୁ ବାହାରିଲି ହେଲା, ତ ଟୋଟାଲ ବାହାରିଲି, ବାହାରି ବାହାରି ସକାଳୁ କ'ଣ ଏଇଠି ଆସିକି ପହଞ୍ଚିଗଲି ହେଲା।
ତ ବାହାରିଲି ଗୋଟେ କ'ଣ ରାଉଣ୍ଡ ମାରିକି ଏଇଠି ପହଞ୍ଚିଗଲି। ତ ଡିଷ୍ଟାନ୍ସ କେତେ ହେବ? ତୁମେ ସର୍କଲର ଡିଷ୍ଟାନ୍ସ କେତେ? ସର୍କଲର ଏଇ ଡିଷ୍ଟାନ୍ସଟା କେତେ ତୁମର? 2 ପାଇ ଆର୍। ତୁମ ସର୍କଲର କ'ଣ ଏଇଟା ସର୍କମଫରେନ୍ସ, ପରିଧି ଯେଉଁଟା କହୁଛ, କେତେ? 2 ପାଇ ଆର୍। କ'ଣ କହୁଛୁ ପିଲେ? 2 ପାଇ ଆର୍। କିନ୍ତୁ ଡିସପ୍ଲେସମେଣ୍ଟ କେତେ ହେଇଯିବ? ଜିରୋ ହେଇଯିବ। କାହିଁକି? ସେଇଠି ଆସିଲ, ଯେଉଁଠୁ ବାହାରିଥିଲ ସେଇଠି ପହଞ୍ଚିଗଲ, ତାହେଲେ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ କ'ଣ ହେଇଯିବ ପିଲେ? ତମର ଜିରୋ ହେଇଯିବ, ମନେ ରଖିଥାଅ। ତ ଏଇ କେସ୍ରେ କ'ଣ କରୁଛ? ଯେଉଁଠୁ ବାହାରିଥିଲ ଯଦି ସେଇଠି ଆସିକି ପୁଣି ପହଞ୍ଚି ଯାଉଛ, ତାହେଲେ ଡିସପ୍ଲେସମେଣ୍ଟଟା ଜିରୋ ହେଇଯିବ, କିନ୍ତୁ ଡିଷ୍ଟାନ୍ସ କଦାପି ଜିରୋ ହେବ ନାହିଁ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ହେଲା। ଦେଖ ପିଲେ, ଭାବିନିଅ ଏମିତି ଗୋଟେ ରାସ୍ତା ଅଛି ଏ ବି ସି ଡି, ହେଲା। ତ ଏଇଠୁ ଏତିକି ଡିଷ୍ଟାନ୍ସ ହେଉଛି 5 କିଲୋମିଟର, ହେଲା। ଏଇଟା ଭାବିନିଅ ତୁମର 5 କିଲୋମିଟର, ଏଇଟା ଭାବିନିଅ ତୁମର 5 କିଲୋମିଟର, ଏଇଟା ଭାବିନିଅ ତୁମର 5 କିଲୋମିଟର, ହେଲା। ତ ଏମିତି ଗଲ, ଠିକ୍ ଅଛି ପିଲେ। ଚାଲ, ଏବେ ଯଦି ପଚାରିବି ୟାର ଟୋଟାଲ ଡିଷ୍ଟାନ୍ସ କେତେ, ମୁଁ କ'ଣ କରିଛି? ଏରୁ ବାହାରିଲି, ବି କୁ ଗଲି, ବିରୁ ସି କୁ ଗଲି, ସିରୁ ଡି କୁ ଆସିଲି, ଡିରୁ ପୁଣି ଏ କୁ ଫେରି ଆସିଲି, ହେଲା। ତ ଏଇଟା କ'ଣ ଗୋଟେ କ୍ଲୋଜ୍ ଲୁପ୍ ହେଇଗଲା। କ'ଣ ହେଇଗଲା? କ୍ଲୋଜ୍ ହେଇଗଲା। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେବ? ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ ପିଲେ ଦେଖ, ହେଲା। 5 + 5 + 5 + 5, ତ କେତେ ହେଲା? 5 20 କିଲୋମିଟର। କେତେ ହେଉଛି? 20 କିଲୋମିଟର। ତାହେଲେ ମୁଁ କେତେ ଡିଷ୍ଟାନ୍ସ କଭର କଲି? 20 କିଲୋମିଟର। ଏରୁ ବି କୁ ଯିବା ପାଇଁ 5 କିଲୋମିଟର, ବିରୁ ସି କୁ ଯିବା ପାଇଁ 5 କିଲୋମିଟର, ସିରୁ ଡି କୁ ଯିବା ପାଇଁ 5 କିଲୋମିଟର, ଡିରୁ ପୁଣି ଏ କୁ ଆସିବା ପାଇଁ। ତ ଟୋଟାଲ ଡିଷ୍ଟାନ୍ସ କେତେ କଭର କଲି? 5 କିଲୋମିଟର। କେତେ? 20 କିଲୋମିଟର, ହେଲା। କିନ୍ତୁ ଯଦି ପଚାରିବି ଡିସପ୍ଲେସମେଣ୍ଟ କେତେ ହେବ ପିଲେ, ଡିସପ୍ଲେସମେଣ୍ଟ କେତେ କଭର କଲି, ଡିସପ୍ଲେସମେଣ୍ଟ କେତେ ହେବ ପିଲେ? ତ ଦେଖ, ଗୋଟେ ଜିନିଷ ମାର୍କ କର, ହେଲା। ଏଇଟା ଯେଉଁ ଡାଇରେକ୍ସନରେ ଅଛି, ଏଇଟା ତାର ଅପୋଜିଟ୍ ଡାଇରେକ୍ସନରେ ଅଛି। ଏଇଟା ଯେଉଁ ଡାଇରେକ୍ସନରେ ଅଛି, ଏଇଟା ତାର ଅପୋଜିଟ୍ ଡାଇରେକ୍ସନରେ ଅଛି, ହେଲା। ତ ଇଏ +5, ଇଏ +5, ୟାର ଅପୋଜିଟ୍ରେ ଇଏ -5, ୟାର ଅପୋଜିଟ୍ରେ ଇଏ, ତ ଇଏ -5, ହେଲା। ତ +5 -5 +5 -5 0 ହେଇଗଲା, ହେଲା। ତାହେଲେ ଯଦି କ'ଣ ଅଛି, ଗୋଟେ ସର୍କୁଲାର ଲୁପ୍ ବନୁଛି କିମ୍ବା ଗୋଟେ କ'ଣ ବନୁଛି, ଗୋଟେ ଲୁପ୍ ବନୁଛି, ହେଲା। ମତଲବ ଯୋଉଠି କ'ଣ ଷ୍ଟାର୍ଟିଂ ମୁଁ କ'ଣ ପାଥରେ କ'ଣ କହିବି ପିଲେ? ଏ ରୁ ବି ସି ଡି ଏ, ହେଲା। ତ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟଟା କ'ଣ ସେମ୍ ଅଛି, ତାହେଲେ କ'ଣ ବନୁଛି? ଗୋଟେ ସର୍କିଟ୍ ଟାଇପ୍ର ବନୁଛି, ହେଲା। ଯଦି ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟ ସେମ୍ ଅଛି, ତାହେଲେ ଡିସପ୍ଲେସମେଣ୍ଟ କ'ଣ ହେଇଯିବ? ଜିରୋ ହେଇଯିବ। କ'ଣ ହେଇଯିବ? ଜିରୋ ହେଇଯିବ। ବଟ୍ ଡିଷ୍ଟାନ୍ସ ତ ଦେଖୁଛ, ଟୋଟାଲକୁ ସବୁ ଆଡ୍ କରିଦେବ, ହେଲା। ତ I Hope student ତୁମେ ଆରାମସେ ବୁଝିଗଲ ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ହେଲା। ତ କିଛି କିଛି important point. Distance is a scalar, ହେଲା। ଡିଷ୍ଟାନ୍ସ କ'ଣ? ଗୋଟେ ସ୍କାଲର କ୍ୱାଣ୍ଟିଟି, ମତଲବ ତାର କିଛି ଡାଇରେକ୍ସନ ନଥାଏ, କିଛି ଡାଇରେକ୍ସନ ନଥାଏ। ଯାହାର ଡାଇରେକ୍ସନ ନଥାଏ ତାକୁ କୁହନ୍ତି scalar quantity. But displacement is a vector quantity, ହେଲା। ଡିସପ୍ଲେସମେଣ୍ଟର ପର୍ଟିକୁଲାର ଡାଇରେକ୍ସନ ଥାଏ, ଠିକ୍ ଅଛି। Distance depend upon the path while displacement does not depend upon the path, ହେଲା। ଡିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରେ? ତୁମର ପାଥ୍ ଉପରେ ଡିପେଣ୍ଡ କରେ, while displacement does not depend upon the path, ହେଲା। It is only depend upon the initial and final point. କାହା ଉପରେ ଡିପେଣ୍ଡ କରେ? ଇନିସିଆଲ ଆଣ୍ଡ ଫାଇନାଲ ପଏଣ୍ଟ। ଦେଖିପାରୁଥିବ ଡିଷ୍ଟାନ୍ସଟା କାହା ଉପରେ ଡିପେଣ୍ଡ କରୁଛି? 0 ଟୁ ଏ, ଏ ରୁ ବି। ଏଇଟା କ'ଣ ତୁମର ଡିଷ୍ଟାନ୍ସ। ଡିସପ୍ଲେସମେଣ୍ଟ କ'ଣ? ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। କୋଉଠୁ ବାହାରିଲି ଆଉ କୋଉଠି ପହଞ୍ଚିଲି, ହେଲା। ଚલો, distance is always positive. ଡିଷ୍ଟାନ୍ସଟା କ'ଣ ହେବ ପିଲେ ତୁମର? ଅଲୱେଜ୍ ପଜିଟିଭ୍ ହେବ। ଡିଷ୍ଟାନ୍ସଟା କ'ଣ ହେବ? ଅଲୱେଜ୍ ପଜିଟିଭ୍, ହେଲା। ମୁଁ କହିଲି ନା, ଦେଖ ସବୁ କ'ଣ 5 5 5 5 ନେଇଛି, ତ ଡିଷ୍ଟାନ୍ସ ଅଲୱେଜ୍ ପଜିଟିଭ୍ ଆସିବ, ହେଲା। ଅର୍ ଜିରୋ କ'ଣ ହେଇପାରେ? Positive or zero. While displacement may be positive ହେଇପାରେ, ନେଗେଟିଭ୍ ହେଇପାରେ, ଜିରୋ ହେଇପାରେ, ହେଲା। ଡିସପ୍ଲେସମେଣ୍ଟ କ'ଣ ହେଇପାରେ? ପଜିଟିଭ୍ ହେଇପାରେ, ଦେଖିପାରୁଛ ନା, ଏଇଟା ପଜିଟିଭ୍ ନେଇଥିଲି, ଏଇଟା ନେଗେଟିଭ୍ ନେଲି, ହେଲା। ଜିରୋ ମଧ୍ୟ ବି ହେଇପାରିବ। ତ ଡିସପ୍ଲେସମେଣ୍ଟ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ, ଜିରୋ ବି ହେଇପାରେ। ବଟ୍ ଡିଷ୍ଟାନ୍ସ ଆଇଦର ପ୍ଲସ୍ ହେବ ନହେଲେ ଜିରୋ ହେବ, ହେଲା। କେବେ ନେଗେଟିଭ୍ ହେବନି, କେବେ ନେଗେଟିଭ୍ ଡିଷ୍ଟାନ୍ସ ନଥିବ, କେବେ ବି ନେଗେଟିଭ୍ ଡିଷ୍ଟାନ୍ସ ପସିବୁଲ୍ ନୁହେଁ। ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରୁଥିବ, ହେଲା। ଇଏ ରହିଲା ତୁମର ପାର୍ଟ 2 ଭିଡ଼ିଓ। ତ ପାର୍ଟ 2 ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କଲି ତୁମର ଟୁ ଡାଇମେନ୍ସନାଲ ମୋସନ୍ କ'ଣ, ଥ୍ରୀ ଡାଇମେନ୍ସନାଲ ମୋସନ୍ କ'ଣ, ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ହେଲା। ତ ସବୁ ଜିନିଷ ସିରିଜ୍ରେ ସବୁ ଅପଲୋଡ଼ କରାହେଉଛି। ତ ସମସ୍ତଙ୍କୁ କହୁଛି ପିଲେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଆରାମସେ ଘରେ ବସିକି ପଢ଼ିପାରିବ। ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886, ହେଲା। ଓନ୍ଲି କେତେ ପିଲେ ତୁମର ଟୋଟାଲ ଇୟରଲି କେତେ? ଓନ୍ଲି 600 ରୁପିଜ୍ରେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। କେତେ ପିଲେ? ଓନ୍ଲି 600 ରୁପିଜ୍ରେ, ହେଲା। ପୁରା ଏଣ୍ଟାୟାର ବର୍ଷର କ୍ଲାସ୍ ତୁମେ ଆରାମସେ ଓନ୍ଲି କେତେ 600 ରୁପିଜ୍ରେ ପଢ଼ା ହେଉଛି। ତ ସେଥିରେ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ସବୁ ରହିବ। ତ ତୁମକୁ ଆଉ କିଛି ଟେନସନ୍ ରହିବ ନାହିଁ, ସବୁ ଜିନିଷ ତୁମେ ଘରେ ବସିକି ପଢ଼ିପାରିବ। ବୁଝିପାରିଲ ପିଲେ? ଆଉ ତୁମକୁ ଅଫଲାଇନ୍ ଉପରେ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲେ? ତ thank you for watching, student.